ପରିଭାଷା ମାଧ୍ୟମ ନୁହେଁ, ଭାବରେ ବି ପ୍ରେମ ହୋଇଥାଏ। ଓଠ ନ ଖୋଲି ମଧ୍ୟ ପ୍ରେମ ନୀରବତାରେ ହୋଇପାରେ। ଦୁଇଟି ହୃଦୟ ଯୋଡ଼ିବା ପାଇଁ କେବଳ ଭାଷା ନୁହେଁ, ଭାବ ବି ଯଥେଷ୍ଟ ହୋଇଥାଏ। ବାଲେଶ୍ୱର ଶୁଭଶ୍ରୀ ଏବଂ ନୟାଗଡ଼ର ସୌମ୍ୟରଞ୍ଜନଙ୍କର ଭାବର ପ୍ରେମ କାହାଣୀକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା। ଦୁହିଁଙ୍କର ବିବାହ ବନ୍ଧନ ସମାଜ ପାଇଁ ସାଜିଛି ବଡ଼ ଉଦାହରଣ। ଚାଲିଛି ଡିଜେ ସାଙ୍ଗକୁ ଜବରଦସ୍ତ ନାଚ। ସମସ୍ତେ ବାହାଘର ପ୍ରସେସନରେ ମସଗୁଲ। ସଜେଇ ହୋଇଛନ୍ତି କନ୍ୟା ଶୁଭଶ୍ରୀ ଏବଂ ବର ସୌମ୍ୟରଞ୍ଜନ। ବିବାହ ମଣ୍ଡପ ବି ସାଜସଜ୍ଜାରେ ପରିପୂର୍ଣ୍ଣ। ବାହାବେଦୀରେ ଜଳୁଛି ହୋମନିଆଁ, ମନ୍ତ୍ର ଉଚ୍ଚାରଣ କରୁଛନ୍ତି ବ୍ରାହ୍ମଣ। ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ଚାଲିଛି ବାହାଘର। ସାତ ଜନ୍ମର ସାଥୀ ଭାବେ ପରସ୍ପରକୁ ସ୍ୱୀକାର କରିଛନ୍ତି ଉଭୟେ ଉଭୟଙ୍କୁ। ସମାଜର ଉଦାହରଣ ପାଲଟିଥିବା ଶୁଭଶ୍ରୀ ଏବଂ ସୌମ୍ୟରଞ୍ଜନ କଥା କହିପାରନ୍ତି ନାହିଁ। ଭାବ ବିନିମୟର ମାଧ୍ୟମ କେବଳ ଠାର। ଭୁବନେଶ୍ୱରରେ କଲେଜ ବେଳେ ଦୁଇ ଜଣଙ୍କର ପ୍ରଥମେ ଦେଖା ହୋଇଥିଲା। ଆଉ ତାପରେ ଦୁହେଁ ଦୁହିଁଙ୍କର ପ୍ରେମରେ ପଡ଼ିଯାଇଥିଲେ। କଥାବାର୍ତ୍ତାରେ ନୁହେଁ, କେବଳ ଆଖିର ଇସାରାରେ। ଦୁହିଁଙ୍କର ପ୍ରେମ ସଫଳ କରିବା ପାଇଁ ଦୁଇ ପରିବାରର ସହମତିରେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଦୁହିଁଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏବଂ ସମାଜରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରୁ।